ସୀମାରେ ଅସ୍ତ୍ର ବିରତି ନେଇ ଆଜି ପୁଣି ପାକ୍ ଡିଜିଏମ୍ଓଙ୍କ ସହ ହେବ ଆଲୋଚନା। ପୂର୍ବରୁ ଅସ୍ତ୍ର ବିରତି ନେଇ ଅନୁରୋଧ କରିଥିଲା ପାକିସ୍ତାନ। ଗତକାଲି ପ୍ରେସମିଟ୍ କରି ଭାରତ ଡିଜିଏମ୍ଓ କହିଥିଲେ, ପହଲଗାମ ହମଲାର ନିଆଯାଇଛି ପ୍ରତିଶୋଧ, ଅପରେସନ ସିନ୍ଦୁର 100% ସଫଳ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ସୀମାରେ ସ୍ଥିତି ଶାନ୍ତିପୂର୍ଣ୍ଣ। ଗତକାଲି ରାତିରେ ଆନ୍ତର୍ଜାତିକ ସୀମା ନିକଟରେ ଗୁଳିମାଡ଼ର କୌଣସି ଖବର ନଥିବା ଭାରତୀୟ ସେନାର ସୂଚନା। ଆତଙ୍କୀ ଅଡ୍ଡାସ୍ଥଳୀକୁ ଟାର୍ଗେଟ କରି ଭାରତର ଆକ୍ରମଣ ପରେ ଅସ୍ତ୍ରବିରତି ପାଇଁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ନେଇ ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ସୂଚନା। ଆମେରିକା ଉପରାଷ୍ଟ୍ରପତିଙ୍କ ସହ ଆଲୋଚନାରେ ପିଏମ୍ ମୋଦିଙ୍କ ବଡ଼ ବୟାନ। ପାକିସ୍ତାନ କିଛି କଲେ ଦିଆଯିବ ଭୟଙ୍କର ଜବାବ। ସେପଟୁ ଗୁଳି ଫୁଟିଲେ ଏପଟୁ ଗୋଳା ବର୍ଷିବ। କାଶ୍ମୀର ପ୍ରସଙ୍ଗରେ ହେବନି କୌଣସି ଆଲୋଚନା। କେବଳ ଆତଙ୍କବାଦୀ ହସ୍ତାନ୍ତର ଏବଂ ଭାରତକୁ ପିଓକେ ଫେରାଇବା ପ୍ରସଙ୍ଗରେ ହେବ କଥାବାର୍ତ୍ତା। ଦୁଇ ଦେଶ ମଧ୍ୟରେ ଦରକାର ନାହିଁ କାହାରି ମଧ୍ୟସ୍ଥତା। ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନର ମୁଖା ଖୋଲିବ ଭାରତ। ଆତଙ୍କବାଦୀ ସଂଗଠନଗୁଡ଼ିକ ସହ ସମ୍ପର୍କର ପର୍ଦ୍ଦାଫାଶ କରିବ। ଆସନ୍ତା ସପ୍ତାହରେ UNSCR 1267 ମଞ୍ଜୁରୀ କମିଟିର ବୈଠକ। ଆତଙ୍କବାଦୀଙ୍କୁ ପାକିସ୍ତାନର ପ୍ରୋତ୍ସାହନ ସମ୍ପର୍କିତ ପ୍ରମାଣ ଉପସ୍ଥାପନ ପାଇଁ ଯିବ ଭାରତର ଏକ ଟିମ୍। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର 35ରୁ 40 ଜଣ ସୈନିକ ଅଫିସର ହୋଇଛନ୍ତି ନିହତ। ଭାରତର ବି 5 ଜଣ ଯବାନ ହୋଇଛନ୍ତି ଶହୀଦ। ସୁରକ୍ଷିତ ଫେରିଛନ୍ତି ଭାରତୀୟ ବାୟୁସେନାର ସବୁ ଫାଇଟର ପାଇଲଟ। ନିଲମ୍ବିତ ହେଲେ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର। ମାସେ ଧରି ମହାପ୍ରଭୁଙ୍କ ସେବା ତଥା ଶ୍ରୀମନ୍ଦିର ପ୍ରବେଶ ମନା। ଶ୍ରୀମନ୍ଦିରର ଗରିମା ଏବଂ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଇ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାନୁଷ୍ଠାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।